ପୁଣି ଫେରିଲା ତାଲିବାନୀ ଶାସନ। ଆଫଗାନିସ୍ତାନରେ ରାଜୁତି ଆରମ୍ଭ କରିଛି ତାଲିବାନ। ଆହୁରି କଠୋର ହେଲା ରୂଢ଼ିବାଦୀ ଶାସନ। ମହିଳାଙ୍କୁ ଘରୁ ନ ବାହାରିବାକୁ ନିର୍ଦ୍ଦେଶ। ବିଧବା ଓ ଝିଅଙ୍କୁ ତାଲିବାନଙ୍କ ସହ ବିବାହ କରିବାକୁ ଆଦେଶ ଜାରି। ଆଫଗାନିସ୍ତାନକୁ କବ୍ଜା କରିବା ପରେ ତାଲିବାନ ପ୍ରଥମ ଆଦେଶ ଜାରି କରିଛି। ଉତ୍ତର ଆଫଗାନିସ୍ତାନର ଏକ ଜିଲ୍ଲାରେ ଏକ ପତ୍ର ଜରିଆରେ ତାଲିବାନୀ ସଂଗଠନ ପକ୍ଷରୁ ଆଦେଶ ଜାରି କରାଯାଇଛି। ସେଠାକାର ମହିଳାମାନଙ୍କୁ ଏକାକୀ ବଜାରକୁ ଯିବା ଉପରେ କଟକଣା ଲଗାଇଛନ୍ତି ତାଲିବାନୀ ଆତଙ୍କବାଦୀ। ଏହାଛଡ଼ା ପୁରୁଷମାନଙ୍କ ସିଗାରେଟ୍ ଓ ବିଡ଼ି ପିଇବା ଉପରେ ରୋକ ଲଗାଯାଇଛି। ଯଦି କେହି ଏହି ନିୟମ ବାହାରକୁ ଯାଇ କାର୍ଯ୍ୟ କରନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଧମକ ଦିଆଯାଇଛି। ଆମେରିକା ଓ ନାଟୋ ଯବାନମାନେ ଆଫଗାନିସ୍ତାନରୁ ପ୍ରତ୍ୟାବର୍ତ୍ତନ କରିବା ପରେ କାୟା ବିସ୍ତାର କରୁଛି ତାଲିବାନୀ। ଆତଙ୍କବାଦୀମାନେ ଦେଶର ପ୍ରମୁଖ ସୀମା ଓ ରାଜଧାନୀଗୁଡ଼ିକୁ ଘେରାବନ୍ଦୀ କରିଛନ୍ତି। କିଛି ଅଞ୍ଚଳରେ ଇସଲାମୀ ଶାସନର କଠୋର ବ୍ୟବସ୍ଥା ଲାଗୁ କରାଯାଇଛି। ଗତ ମାସରେ ତାଲିବାନ ଆଫଗାନିସ୍ତାନର ଶେରଖାନ ବନ୍ଦରକୁ କବ୍ଜା କରିଥିଲା। ଆଫଗାନିସ୍ତାନକୁ ତାଜାକିସ୍ତାନ ସହିତ ଯୋଡ଼ିବା ପାଇଁ ପଞ୍ଜ ନଦୀ ଉପରେ ଆମେରିକା ଏହି ଶେରଖାନ ବନ୍ଦର ସ୍ଥାପନ କରିଥିଲା। ଏହି ବନ୍ଦର ଉପରେ କବ୍ଜା କରିବା ପରେ ତାଲିବାନୀ ଆତଙ୍କବାଦୀମାନେ ସେଠାକାର ମହିଳାଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଇଛନ୍ତି। ତାଲିବାନ 1996ରୁ 2001 ଯାଏଁ ଆଫଗାନିସ୍ତାନ ଉପରେ ଶାସନ କରିଥିଲା। ସେହି ସମୟରେ ମହିଳାଙ୍କୁ ଘରୁ ବାହାରିବାକୁ ଅନୁମତି ନଥିଲା। ସମ୍ପର୍କୀୟ ପୁରୁଷ ବ୍ୟକ୍ତି ସାଙ୍ଗରେ ନଥିଲେ ମହିଳାଙ୍କୁ ଘରୁ ନ ବାହାରିବାକୁ ଚେତାବନୀ ଦେଇଥିଲେ ତାଲିବାନୀ। ଝିଅମାନଙ୍କୁ ସ୍କୁଲ ଯିବାକୁ କି ପାଠ ପଢ଼ିବା ଉପରେ ରୋକ ଲଗାଯାଇଥିଲା। Bureau report, Nandighosh TV.